ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ। ଇଣ୍ଡିଆନ ଆଇଡଲର ଜର୍ଣ୍ଣି ଗୋଟେ ଟ୍ରାନ୍ସଫର୍ମେଟିଭ ଜର୍ଣ୍ଣି ଥିଲା ମୋ ପାଇଁ। ଷ୍ଟାର୍ଟିଂ ଅଡିସନରୁ ନେଇକି ଆଜି ସେମିଫିନାଲେ ପର୍ଯ୍ୟନ୍ତ କୋଉ ଗୋଟେ ପରଫର୍ମାନ୍ସ ନାହିଁ ଯୋଉଥିରେ ମୁଁ କାନ୍ଦିନି କି ମୁଁ ଏମିତି ଭାବିନି କି ବହୁତ କଷ୍ଟ ହଉଛି, ମୁଁ ଆଉ ବ୍ୟାକ୍ ଆଉଟ୍ କରିଯିବି। ବଟ୍ ସେଇ ଯୋଉ କଷ୍ଟରେ ବି ପ୍ରତିଦିନ ପ୍ରାକ୍ଟିସ କରିବା ଆଣ୍ଡ ସେଇ ଯୋଉ ଚ୍ୟାଲେଞ୍ଜ ପ୍ରତିଦିନ ଫେସ୍ କରିକି, ପ୍ରତିଦିନ ପ୍ରାକ୍ଟିସ କରିକି ଯାହା ବି ହଉ ଶିଖିବା, ସେଇଟା ହିଁ ମୋର ଏକ୍ସପିରିଏନ୍ସ ଗେନ୍ କରିପାରିଛି ମୁଁ ଆଜି ଯାଏ। ଆଣ୍ଡ ସେମିଫିନାଲେ ପର୍ଯ୍ୟନ୍ତ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ଯେମାନେ ମତେ ଜାଣିଛନ୍ତି ଆଗରୁ, ସେ ଡେଫିନେଟଲି ଆଜି ବି କହୁଛନ୍ତି କି ତୁ ଗାୟିକୀରେ ବହୁତ କିଛି ତୋର ଚେଞ୍ଜ ହେଇଯାଇଛି। ତ ସେଇ ଜିନିଷଟା ଯୋଉ ଦେଖା ହଉଛି, ମତେ ଲାଗେ କି ହଁ, ଇଟ୍ is actually ମତେ ଏବେ ରିୱାର୍ଡଫୁଲ ଅଛି ଯାହା ବି ମୁଁ ହାର୍ଡ ୱାର୍କ କରିଛି। ବିଲକୁଲ, ରଥଯାତ୍ରା ରାତି ପାହିଲେ ଆଣ୍ଡ ମତେ ଏତେ ଖୁସି ଲାଗୁଛି କି ମୁଁ ଆଜି ହିଁ ଫେରିଛି। ଲାଗୁଛି ଏମିତି ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ ନବାକୁ ଆସିଛି। ଆପଣମାନଙ୍କ ମାଧ୍ୟମରେ ବି ଏତେ ସାରା ଭଲ ପାଇବା ମିଳୁଛି। ସେ ଗୋଟେ ଭଜନଟେ ଗାଇଦେବି ବାସ୍, ତାପରେ ଏଣ୍ଡ କରିବା। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ, ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳି ତାଳି କରି ପହଣ୍ଡି ନାଟ, ଦେଖଲୋ ସଙ୍ଗାତ। ଜୟ ଶ୍ରୀ ଜଗନ୍ନାଥ।